ଗୋଟିଏ ସୁନ୍ଦର କାହାଣୀ। କାଳୁ ଚଢ଼େଇ ସକାଳୁ ଉଠେ। ଏବେ ମୁଁ କଣ କରିବି? ମୁଁ ତ କିଛି ପାଠ କରିନି। ମୋ ମାମା ମତେ କହିବ, ତୁ ଏବେ ଟିଉସନ ଯା। ମୁଁ ଯାଉଛି ଲୁଚି ପଳେଇବି। କାଳୁ ଚଢ଼େଇ ପାଠ କରିନଥାଏ, ସେଥିପାଇଁ କାଳୁ ଚଢ଼େଇ ଗୋଟିଏ ଗଛ ମୂଳେ ଲୁଚି ଯାଇଥାଏ। ସେ ଭାବେ କିଏ ତାକୁ ଖୋଜି ପାରିବେନି। ମାମା, ମାମା, ତୋର ଏବେ ସରିବନି ରୋଷେଇ? ମୁଁ ଯାଉଛି ଟିଉସନ ଯିବି, ଆସିଲେ ମୁଁ ଖାଇବି, ବୁଝିଲୁ ମାମା? ଆରେ, କିଛି ଦିଟା ଖାଇକି ଯା, ସେମିତି ଯାନି। ଟୁନି, ବୁଝିଲୁ ମୋ କଥା? ନାଇଁ ମାମା, ମୁଁ ଯାଉଛି, ମୁଁ ଆସିଲେ ଖାଇବି, ବୁଝିଲୁ? ମୁଁ ଯାଉଛି, ଯିବି। ଆରେ, ମୁଁ ଏଇଠି ଛକିଛି, ମୋତେ କିଏ ଏଠି ଦେଖିପାରିବେନି। ମୁଁ ଆଜି ଟିଉସନ ଯିବିନି। ହେଲେ ମୋତେ ଯଦି ଟୁନି ଡାକିଦିଏ, ମୁଁ ତ ମଲି ବାବାରେ। ଟୁନି ଚଢ଼େଇ କାଳୁ ଚଢ଼େଇଙ୍କ ଘରକୁ ଆସେ। ଟୁନି ଚଢ଼େଇ କାଳୁ ଘରକୁ ଆସେ। କାଳୁର ବାପା ବସିଥାଏ। ବାପା, ବାପା, ତୁମର କାଳୁ କୁଆଡେ ଗଲା? କଣ ଟିଉସନ ଯିବନି ନା କଣ? ସକାଳ ହେଲାଣି ପରା, ମୁଁ ନ ଖାଇକି ଆସିଛି। କାଳୁ?
କାଳୁ ତ ଏଇଠି ଥିଲା, କୁଆଡେ ଗଲା? ସେ ଟୋକାର ମନ ନାହିଁ ଟୋଟାଲ ପାଠ ପଢିବାରେ। ଆଜି ତାକୁ ଦେଖିବି। ତୁ ଶୁଣେ, ବ୍ୟାଗଟା ନେଇ ଗଲୁ, ସେ କୋଉଠି ଛକିଥିବ, ତାକୁ ନେଇଯିବୁ।
ହଉ ବାପା, ତମେ ଗୋଟେ କାମ କର, ତମେ ତା ବ୍ୟାଗ ଦେଇଦିଅ, ମୁଁ ବାଟରେ ଦେଖିଲେ ନେଇଯିବି।
ଦଉଛି ଦଉଛି, ତାକୁ ବାଟରେ ଦେଖିଲେ ଘୋଷାଡ଼ି ଘୋଷାଡ଼ି ନବୁ, ହେଲା?
କାଳୁ ଚଢ଼େଇ ଜଙ୍ଗଲ ଗଛ ମୂଳେ ଛକିଥାଏ। ସେହି ସମୟରେ ନଟିଆ ତାର ବ୍ୟାଗ ଆଣିକି ଆସେ। କାଳୁ ଭାଇ, ମୁଁ ତୁମକୁ କେତେ ଖୋଜିଲେଣି, ତମେ କଣ ଏଠି ଆସି ଛକିଛ? କଣ ଟିଉସନ ଯିବନି ନା କଣ? ଆରେ, କି କଥା ତୁ କହୁଛୁ? ମୋ ଦେହ ଭଲ ନାହିଁ, ମୋ ପେଟ କାମୁଡୁଛି, ମୁଁ ଆଜି ଟିଉସନ ଯିବିନି। ତୁ ଯା ପଳାବେ। ତୁ ମୋ ବ୍ୟାଗ କାହିଁ ଆଣିଛୁ ଆଁ? ତମ ବାପା ତ କହିଲେ ତମ ଦେହ ବହୁତ ଭଲ ଅଛି ବୋଲି। ଶୁଣ, ଆଉ ଚାଲାକି ଦେଖାଅନି, ଟିଉସନ ଚାଲ, ନହେଲେ ସାରଙ୍କୁ କହିବି। ଆଉ ତୁମ ବାପା କହିଛନ୍ତି ନଗଲେ ଆଜି ମାଡ଼ ହବ ବୋଲି। ଆରେ ଶୁଣ ଟୁନି, ମୁଁ ଟିଉସନ ପାଠ କିଛି କରିନି, କଣ କରିବି କହିଲୁ? ମୁଁ ଆଜି ମାଡ଼ ଖାଇ ଖାଇ ମରିଯିବି। ମୁଁ ଆଜି ଯିବିନି ରେ ବାପା। ତୁ କାହିଁ ଆମ ଘରେ ଡାକୁଥିଲୁ? କି କଥା ତମେ କହୁଛ? ମୁଁ ତ ସବୁଦିନ ଡାକେ ତୁମକୁ, ଆଜି ବି ଡାକିଲି। ହଉ, ଯଦି ଡାକିଛି ମୋର ଭୁଲ ହେଇଯାଇଛି। ଆଜି ଆସ, ଟିଉସନ ଯିବ, ଆସ। ହଁ, ତୁ ତ ସବୁ ପାଠ କରିଦେଇଛୁ ବୋଲି ସେଥିପାଇଁ ଆସିଛୁ ଡାକିବା ପାଇଁ। ତୁ ବହୁତ ଚାଲାଖିଆ ନା? ତୁ ଆମ ଘରେ ଆଜିଠୁ ଆଉ ଡାକିବୁନୁ। ହଉ ଚାଲ, ମୁଁ ତୋ ସହ ଯାଉଛି। ହଉ ହଉ, ମୁଁ ଡାକିବିନି। ଆସ କାଳୁ ଭାଇ, ଆସ ଆସ। ଦେ ଏବେ ମୋ ବ୍ୟାଗ। ପଳେଇ ଆସିଲା। ଦେ ମୋ ବ୍ୟାଗ ଦେ। ସକାଳୁ ସକାଳୁ ଟିଉସନ କିଏ ଆସିନଥାନ୍ତି, ଖାଲି ନଟିଆ ଆସିଥାଏ। ଏଇରେ ନଟିଆ, ଆଜି କଣ ପିଲା କିଏ ଦେଖା ନାହାନ୍ତି? ସବୁ କୁଆଡେ ଗଲେ କିରେ? ତୁ କଣ ଏକା ଆସିଛୁ କହ? ସାରେ, ଏଟା ବା ଶୀତ ଦିନ, ଶୀତ ଦିନରେ ପିଲାମାନେ ବୋଧେ ଆସିନଥିବେ, ଆସୁଥିବେ ଆଉ। ସେ ଆସନ୍ତୁ ସାରେ, ଆସ। ଆରେ, ସେମାନେ ଆସୁ ଆସୁ ଡେରି ହବ, ତତେ ମୁଁ ପଢେଇ ଦେବି କହ, ନା ସେମାନଙ୍କ ପାଇଁ ଅପେକ୍ଷା କରିବୁ କହ? ତତେ ମୁଁ ପଢେଇ ଦେଲେ ସେମାନେ ଆସିବେ, ତାଙ୍କୁ ପଢେଇ ଦେବି। ନାଇଁ ସାରେ, ସେମାନେ ଆସନ୍ତୁ, ଆମେ ମିଶିକି ପଢିବୁ। ସାରେ, ସେମାନେ ଆସିବେ, ଏକାଥର ପଢେଇ ଦେବ, ସରିଗଲା, ବୁଝୁଛନ୍ତି? ହଉ ହଉ ନଟିଆ, ତୋର ବହୁତ ଭଲ ବୁଦ୍ଧି। ଏଇ ଭଲ ଭାବରେ ପାଠ ପଢେ, ବଡ ହେଲେ ଭଲ ଚାକିରି କରିବୁ, ହେଲା? କିଛି ସମୟ ପରେ କାଳୁ ଚଢ଼େଇ ଆଉ ଟୁନି ଚଢ଼େଇ ଆସନ୍ତି।
ଏଇରେ ଟୁନି, ତୋର ତ ଏତେ ଲେଟ୍ ହେବା କଥା ନୁହେଁ, କାହିଁକି ହେଲା ଏତେ ଲେଟ୍?
କାଳୁ ଚଢ଼େଇ ଆଉ ଟୁନି ଚଢ଼େଇ ସାରଙ୍କ କଥା ଶୁଣି ଡରିଯାଆନ୍ତି। ତାପରେ ଟୁନି କୁହେ,
ସାରେ, ସାରେ, କାଳୁକୁ ମୁଁ ଡାକିକି ଆଣିଲି ତାଙ୍କ ଘରୁ।
କାଳୁ ବା ଘରେ ନଥିଲା, ମୁଁ ତାକୁ ଖୋଜିଲି, ସିଏ ବା ଛକି ଥିଲା ଗଛ ମୂଳେ। ନାଇଁ ନାଇଁ ସାରେ, ମୋତେ ବା ଝାଡା ମାଡୁଥିଲା, ମୋ ପେଟ କାମୁଡୁଥିଲା।
ଆହା, ଆଚ୍ଛା ହଉ, ଶୁଣେ, ପାଠ କରିଛ ନା ନାହିଁ?
ଆ ସାରେ, ମୁଁ କରିଦେଇଛି। କାଳୁ ଭାଇକି ବୋଧେ ଆସିନି। ନାଇଁ ସାରେ, ମତେ ଆସିଛି, ମତେ ପାଠ ଆସିଛି, ହଁ ଆସିଛି।
ହଉ, ଭଲ କଥା, ତାହେଲେ ବସ, ଚେୟାରରେ ବସ ଦୁଇ ଜଣ।
ତାପରେ ଛାତ୍ରମାନେ ଚେୟାର ଉପରେ ବସନ୍ତି। ସାର୍ କୁହନ୍ତି,
ଆରେ ପିଲାମାନେ, ତମର ହେଇଯାଇଛି? କାଲି ଯୋଉ ୱାର୍ଡ ମୁଖସ୍ଥ କରିବା ପାଇଁ ଦେଇଥିଲି, ହେଇଛି ନା ନାହିଁ ନଟିଆ?
ଆଜ୍ଞା ଆଜ୍ଞା ସାରେ, ମୋର ହେଇଯାଇଛି। ପଚାରୁନାହାନ୍ତି ଆପଣ, ମୁଁ ସବୁ କହିଦେବି, ପଚାରନ୍ତୁ।
ନଟିଆ, ମୁଁ ଯେତକ ସବୁ କାଲି ଦେଇଥିଲି ସବୁ ମନ ଅଛି ତାହେଲେ? ହଉ କହିଲୁ, ଏରୋପ୍ଲେନ ବନାନ କର।
ସାରେ, aeroplane, AEROPLANE, aeroplane. Aeroplane ମାନେ ଉଡ଼ାଜାହାଜ। ସାରେ, ମୁଁ ଠିକ କହିଲି ନା? ମୁଁ ଜାଣିଛି ମୁଁ ଠିକ କହିଥିବି।
ଭେରି ଗୁଡ, ଭେରି ଗୁଡ, ବହୁତ ଭଲ କଥା। ଶୁଣ, ଆରେ ଟୁନି, ତୋର ହେଇଛି ନା ନାହିଁ କହ।
ହଁ ସାରେ, ମୋର ବି ହେଇଯାଇଛି। ଆପଣ ପଚାରନ୍ତୁ, ମୁଁ ସବୁ କହିଦେବି।
ହଉ ହଉ, ଠିକ କଥା, ବହୁତ ଭଲ କଥା। ଏଥର ତୁ ବନାନ କର କାର୍ଟୁନ, କାର୍ଟୁନ ବନାନ କର।
ସାରେ, ଏଇଟା ବହୁତ ସୁଜା, CARTOON। ମୁଁ ଏଇଟା ଜାଣିଛି, ମୁଁ କାଲି ରାତିରେ ସବୁ ମୁଖସ୍ଥ କରିଦେଇଛି।
ଆରେ ତମେ ମାନେ ଏତେ ଭଲ ପାଠ ପଢିବ ମୁଁ ବିଶ୍ୱାସ କରିନଥିଲି। କାଳୁ, ଏଥର ତୋ ପାଳି, ରେଡି ହେଇଯା। ଆରେ କାଳୁ, ଏଥର ତୋ ପାଳି, ମୁଖସ୍ଥ କରିଛୁ ନା ନାହିଁ? କାଳୁ, ଭଲରେ ଭଲରେ ଆଜି ମୁଖସ୍ଥ ଦେଇଦେ ବାବା, ନହେଲେ ଜାଣିବୁ।
ହଁ ସାରେ, ହଁ, ମୁଁ କରିଦେଇଛି, ସବୁ ମୁଖସ୍ଥ କରିଦେଇଛି। ଯାହା ପଚାରିବା କଥା ପଚାରୁନାହାନ୍ତି, ମୋର ସବୁ ମନେ ଅଛି। କାଲି ରାତିରେ ବା ମୁଁ ପଢୁଥିଲି। ପଚାରନ୍ତୁ ସାରେ।
ଆରେ ତୁ ତ ବେଶୀ କ୍ରିକେଟ ଖେଳ ଦେଖୁ, କ୍ରିକେଟ ବନାନ କଲୁ, କ୍ରିକେଟ।
ସାରେ, ଏଇ ସୁଜା କୋଶ୍ଚିନ୍ ପଚାରୁଛନ୍ତି। କ୍ରିକେଟ, CICTEK। ମୁଁ ଠିକ କହିଲି ନା ସାରେ? କୁହନ୍ତୁ ସାରେ।
ଆରେ ଚାଣ୍ଡାଳ, ତୁ ମୋ ଠାରୁ ମାଡ଼ ନ ଖାଇଲେ ତୁ ସାଇଜ ହବୁନୁ।
ଆ ସାରେ, ମତେ ଛାଡ଼ିଦିଅ, ମୋର ଭୁଲ ହେଇଛି, ଛାଡ଼ିଦିଅ ସାରେ। ସାରେ, ମୁଁ କାଲି ଭଲସେ ବନାନ କରିବି, ମତେ ଛାଡ଼ିଦିଅ। ଆ।
ହଉ, ଆଉ ଗୋଟେ କଥା ପଚାରୁଛି, କହ। ଶୁଣେ, ତୁ ତ କ୍ରିକେଟ ଖେଳ ଭଲ ଦେଖଉ, ଆଉ ବିରାଟ କୋହଲି ବନାନ କଲୁ। ବିରାଟ କୋହଲି ଜଲ୍ଦି ବନାନ କର।
ସାରେ, ମୋତେ ଏତେ ସୁଜା ସୁଜା କାହିଁକି ଦେଉଛନ୍ତି? ମୁଁ ତ ସବୁ କରିଦେବି। ବିରାଟ କୋହଲି, VT Kohli, ହେଇଗଲା ସାରେ। ଆରେ ତୁ ଏଡେ ମୂର୍ଖ, ଛାଡ଼ିଦିଅ, ମତେ ମାରନି ସାରେ, ଛାଡ଼ିଦିଅ, ମୋର ଭୁଲ ହେଇଛି, ଛାଡ଼ିଦିଅ, ଛାଡ଼ିଦିଅ। ପିଲାମାନେ, ମୋ ପରି ଯଦି ମାଡ଼ ଖାଇବାକୁ ଚାହୁଁଛନ୍ତି, ଟୋଟାଲ ପାଠ ପଢ଼ନ୍ତୁନି। ଯଦି ମାଡ଼ ଖାଇବାକୁ ଚାହୁଁନାହଁ, ତାହେଲେ ମନ ଲଗେଇ ପାଠ ପଢ଼ରେ ବାବା। ଲୋ ବାପ ଲୋ ବାପ।
ଯାଦୁର ରିମୋଟ ପୃଥିବୀ ପୃଷ୍ଠକୁ ଗଳି ପଡ଼ିଥାଏ। ନଟିଆ ବସିଥିବା ସମୟରେ ସେ ଯାଦୁର ରିମୋଟ ତା ପାଖରେ ଆସି ପଡ଼ିବାକୁ ଲାଗେ।
ଆଲେ, ଏଟା କଣ? ଓ, ଏଇଟା କଣ ରିମୋଟ ପରି ଦେଖାଯାଉଛି। ହଁ, ଏଟା କୋଉ ରିମୋଟ କେଜାଣି? ମତେ ଲାଗୁଛି କିଏ ଉପରୁ ଫୋପାଡ଼ିଲା। ହଉ, ମୁଁ ଯାଉଛି, ଆକୁ ଚଲେଇକି ଦେଖେ ଇଏ ଚାଲିବ କି ନାହିଁ। ମୁଁ ଯାଉଛି, ନହେଲେ ଆମ ଘରକୁ ନେଇଯିବି। ହଁ, ଧରେ।
ତାପରେ ନଟିଆ ସେଇ ରିମୋଟକୁ ଧରି ଗୋଟିଏ ସୁଇଚ ଟିପିଦିଏ। ତାପରେ ସେ ଯାଦୁର ରିମୋଟ ସକାଶେ ଗୋଟିଏ ଗଛ ଉପରେ ଯାଏ। ତାପରେ ନଟିଆ କୁହେ,
ଆଲେ ଆଲେ, ଇଏ କଣ ହେଲା? ଇଏ କଣ ଗୋଟାଏ ରିମୋଟ ଟିପିଦେଲି, ଇଏ କଣ ଗଛ ଉପରେ ଗଲା?
ମତେ ଲାଗୁଛି ଇଏ କୋଉ ଯାଦୁର ରିମୋଟ। ହଁ, ମୁଁ ଯାଉଛି, ମୁଁ ଯାଉଛି, ଟୁନୁ ଚଢେଇ ପାଖକୁ ଯିବି, ମୁଁ ତାକୁ ସବୁ ଘଟଣା କହିବି। ହଁ, ଯାଏ ଯାଏ, କେତେ ବଡ ଖୁସି। ହଁ। ଏଲିୟନ ମାନଙ୍କର ଯାଦୁର ରିମୋଟ ହଜି ଯାଇଥିବା ଯୋଗୁଁ ଏଲିୟନ ମାନେ ଚାରିଆଡେ ବୁଲୁଥାନ୍ତି ଆଉ ତାଙ୍କର ରିମୋଟକୁ ଖୋଜୁଥାନ୍ତି। ନଟିଆ ତାର ସାଙ୍ଗ ଟୁନି ପାଖକୁ ଯାଉଥାଏ। ନଟିଆ ଟୁନି ଘର ପାଖରେ ପହଞ୍ଚେ ଆଉ କୁହେ, ଆରେ ଆରେ ଟୁନି ଭଉଣୀ, କବାଟ ଖୋଲ ବା, ମୁଁ ବା ତୁମ ଘର ଆଗରେ ବସିଛି, ମତେ ଟିକେ ଭିତରକୁ ନିଅ। ଆରେ କବାଟ ବା ଖୋଲା ଅଛି, ତୁ ଭିତରକୁ ଆସେ। ଆରେ ନଟିଆ, ଭିତରକୁ ଆ। ଆରେ ନଟିଆ, ତୁ କଣ ଏତେ ବ୍ୟସ୍ତ ପରି ଜଣା ପଡୁଛୁ, କଣ ହେଇଛି? ତମେ ଗୋଟେ କଥା ଜାଣିଲେ ମୁଣ୍ଡ ବୁଲେଇ ପକେଇବ। ହଁ, ଜାଣିବ ଗୋଟେ କଥା କହିବି? ଆରେ କହିବୁ କଣ, କହୁନୁ, କଣ କହିବୁ କହ, ଜଲ୍ଦି କହ, ମତେ ଟିକେ ଶୁଣିବାକୁ ଇଚ୍ଛା ହଉଛି। ମୁଁ ନା ବସିଥିଲା ବେଳେ ଉପରୁ ଗୋଟିଏ ରିମୋଟ ଗଳିଲା, ସିଏ ପୁଣି ଯାଦୁର ରିମୋଟ। ବାବାରେ ବାବା! ଆରେ କି ପାଗଳ କଥା କହୁଛୁ, ରିମୋଟ ଗଳିଲା ତ କଣ ହେଲା, ତୁ କଣ ଟିଭି ଚଲେଇବୁ ନା କଣ? ରିମୋଟ ଗଳିଲା, ସେଇ ଅଝାଡୁଆ କଥା ମତେ କହନା ହେଲା। କହ, ଖାଇଛୁ ନା ନାହିଁ? ଦେଖ ଟୁନି ଭଉଣୀ, ମୁଁ ମିଛ କହୁନି, ଦେଖ ରିମୋଟ। ଆରେ ତୁ କି ପାଗଳଟା ନା କଣ? ମୁଁ ତ ଦେଖିଲି, ଇଏ କୋଉ ରିମୋଟ ବା? ଟିଭି ତ ରିମୋଟ। ନା ନା ନା, ଇଏ ହଉଛି ଯାଦୁ ରିମୋଟ, ଦେଖିବ? ଯାଦୁ ରିମୋଟ ଇଏ ଦେଖେଇଲୁ ଦେଖେଇଲୁ, ତୋର କୋଉ ଯାଦୁ ଟିକେ ଦେଖିବା। ତାପରେ ନଟିଆ ରିମୋଟର ଗୋଟିଏ ସୁଇଚ ଟିପି ଦିଏ। ରିମୋଟର ଶକ୍ତି ଚାରିଆଡେ ଦେଖାଯାଏ। ତାପରେ ଟୁନି ଚଢେଇ କୁହେ, ଆରେ ଇଏ କଣ, ଅନ୍ଧାର ହେଇଗଲା। ଆରେ ଇଏ କଣ କଲୁ, ପୁରା ଅନ୍ଧାର ହେଇଗଲା ନଟିଆ। ଆରେ ଟୁନି, ଦେଖେ ଦେଖେ, ଟିକେ କାନ୍ଥ ଆଡକୁ ଦେଖିଲୁ, କେମିତି ଚିକ୍ ଚିକ୍ ଦେଖାଯାଉଛି, ଜାଣିପାରୁଛୁ ନା ନାହିଁ? ଟୁନି ଇଲୋ ଦେଖେ ଟିକେ, ଦେଖେ ଦେଖେ, ତୋ ଘର କଣ ବଦଳି ଯାଉଛି। ଆରେ ଇଏ କେମିତି ହେଲା? ଇଏ ମୋ ଘର କଣ ନୂଆ କରିଦେଲା, ପୁରା ଚିକ୍ ଚିକ୍ ଦେଖାଯାଉଛି। ସତରେ ଇଏ ଗୋଟେ ଯାଦୁର ରିମୋଟ। ଏକଥା କାହାକୁ କହିବାନି, ଆମ ଦୁଇ ଜଣଙ୍କ ଭିତରେ ରଖିବା ହେଲା। ଓହୋ, କି ସୁନ୍ଦର ଲାଗୁଛି। ନାଇଁ ନାଇଁ, କାହାକୁ କହିବାନି, କିନ୍ତୁ ଆମ ଯେତେ ଜଣଙ୍କ ସାଙ୍ଗ ଗରିବ ଅଛନ୍ତି ତାଙ୍କୁ ସବୁ ଧନୀ କରିଦବା। ବୁଝିଲ ମୋ କଥା ଟୁନି ଭଉଣୀ, ବୁଝୁଛ? ଆରେ ତମେ ମୋ କଥା ଶୁଣ, ମୁଁ କହିବା କଥା, ସେ କାଳୁକୁ କେବେ ବି ଧନୀ କରିବନି, ବୁଝିଲ? ସିଏ ବହୁତ ଦୁଷ୍ଟ। ନାଇଁ ନାଇଁ, ସିଏ ଯଦି ଜାଣିବ ନା ଆମ କତିରୁ ସବୁ ନେଇଯିବ, ବୁଝିପାଇଲ? ଏ ରିମୋଟକୁ ଆମେ ଭଲ ଭାବରେ ରଖିବା। କଣ କହୁଛ ଟୁନି ଭଉଣୀ? ଆରେ ହଁ ପରା, ଏ କଥା କାହାକୁ କହିବାନି, ଆମ ଦୁଇ ଜଣଙ୍କ ଭିତରେ ରହିବ, ବୁଝିଲୁ ନଟିଆ? ଚାଲ ବାହାରକୁ ଯିବା। ନଟିଆ ଆଉ ତାର ସାଙ୍ଗମାନେ ମିଶି ଗୋଟେ ମିଟିଂ କରନ୍ତି। କିଛି ସମୟ ଛାଡି ଏଲିୟନ ମାନେ ସେଇ ଜଙ୍ଗଲରେ ପ୍ରବେଶ କରନ୍ତି ଆଉ ସେଇ ଯାଦୁଇ ରିମୋଟ ଦ୍ଵାରା ନଟିଆ ତାର ସାଙ୍ଗମାନଙ୍କର ଘର ତିଆରି କରିଦେଇଥାଏ।
ଆରେ ଇଏ ଜଙ୍ଗଲରେ କଣ ସମସ୍ତଙ୍କର ଘର ହେଇଯାଇଛି? ଖାଲି କଣ ନିରାପଦ ଭାବରେ ସବୁ ବସିଛନ୍ତି? କିଛି ନା କିଛି ଘଟିଛି, ମତେ କହୁନାହାନ୍ତି। ମତେ ଲାଗୁଛି ନଟିଆ ପାଖରେ କିଛି ଯାଦୁର ଜିନିଷ ଅଛି।
ନଟିଆ ତାର ଘରେ ବହୁତ ନିଦ୍ରାରେ ଶୋଇଥାଏ। ନଟିଆ ଘରେ ଝରକା ଖୋଲା ଥାଏ ଆଉ ତାର ଗୋଡ ପାଖରେ ସେ ଯାଦୁର ରିମୋଟ ଥାଏ। ତାପରେ
ଏବେ ଆସିବ ଅସଲି ମଜା। ଏଇ ରାତି ସମୟରେ ମୁଁ ଯାଇ ମୁଁ ଦେଖିବି।
କୋଉ ଯାଦୁର ଜିନିଷ ରଖିଛି, ସେଇଟା ମୁଁ ନିଶ୍ଚୟ ଖୋଜିକି ଆଣିବି। ହଁ। ଏତିକି କହି କାଳୁ ଚଢେଇ ଉଡ଼ିକି ଯାଏ ନଟିଆ ଘର ପାଖକୁ ଆଉ ଝଲକା ପଟରେ ନଟିଆକୁ ଦେଖେ। ତାପରେ କାଳୁ ଚଢେଇ କୁହେ,
ତାହେଲେ ନଟିଆ ଶୋଇଛି। ହଉ, ତା ଗୋଡ ପାଖରେ ଇଏ କି ରିମୋଟ ବା? କଣ ଇଏ ଆମର ଓଡିଶାରେ ତ ଏମିତିକା ନାହିଁ। ଇଏ କି ରିମୋଟ? ଇଏ ଆଉ ଯାଦୁର ରିମୋଟ ନୁହେଁ ତ? ହଉ, ମୁଁ ତାକୁ ନେଇ ଯାଉଛି, ଦେଖିବି ଇଏ କୋଉ ରିମୋଟ। ଏବେ ଆସିବ ଅସଲି ମଜା। ଯଦି ଇଏ ଯାଦୁର ରିମୋଟ ହେଇନଥିବ, ମୋ ମୁହଁରେ କୁକୁର ମୁତିବ। ଏଇ ଟଙ୍କାଟାକୁ ଯଦି ସିଏ ମୋର ବହୁତ ଟଙ୍କା କରିଦେଲା, ମୁଁ ଜାଣିବି ଇଏ ଯାଦୁର ରିମୋଟ ବୋଲି।
କାଳୁ ଚଢେଇ ଟଙ୍କାଟା ପକେଇ ଦିଏ ଆଉ ଯାଦୁର ରିମୋଟକୁ ଟିପି ଦିଏ। ସେ କିଛି ସମୟ ପରେ
ଆରେ, ଇଏ ସତରେ ଯାଦୁର ରିମୋଟ! ଇଲୋ ବାପାଲୋ, ଏଇଟା ମୁଁ କାହାକୁ ଦେବିନି। ମୁଁ ତ କୋଟିପତି ହେଇଯିବି ଜଙ୍ଗଲରେ। ହି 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 ହା, ହି, ହା, ହି, ଆ, ଆ।
ସକାଳ ଆରମ୍ଭ ହୁଏ। ନଟିଆ ଚଢେଇ ନିଦ୍ରାରୁ ଉଠିଥାଏ। ତାପରେ ନଟିଆ ସବୁଆଡକୁ ଲକ୍ଷ୍ୟ କରେ ତାର ଯାଦୁର ରିମୋଟକୁ। ଖଟ ପାଖରୁ ଆଉ ସବୁ ଜିନିଷ ପାଖରେ ଲକ୍ଷ୍ୟ ପକାଏ, ହେଲେ ତାର ଯାଦୁର ରିମୋଟ ନଥାଏ। ତାପରେ ନଟିଆ କୁହେ,
ଆଲେ ଆଲେ, ମୋ ଯାଦୁର ରିମୋଟ କୁଆଡେ ଗଲା? ମୁଁ ଖୋଜି ଖୋଜି ପାଉନି। କଣ କରିବି ଲୋ ମା? ମତେ ଲାଗୁଛି ସେ କାଳୁ ଚଢେଇ ହିଁ ନେଇଥିବ। ମୁଁ ଯାଏ, ମୁଁ ସବୁ ଭାଇମାନଙ୍କୁ ଡାକି ତା ପାଖକୁ ଯିବି, ବହୁତ ମାଡ଼ ମାରିବି।
ସକାଳୁ ସକାଳୁ କାଳୁ ଚଢେଇ ସେ ରିମୋଟ ଧରି ବସିଥାଏ। ଏଲିୟନ ମାନେ ଆସି କାଳୁକୁ ଘେରି ପଡନ୍ତି।
ଆରେ, ମତେ ଛାଡିଦିଅ, ଛାଡିଦିଅ, ମତେ ମାରନି।
କାଳୁ ଚଢେଇକି ସବୁ ଏଲିୟନ ଆସି ମିଶି ଘେରି ପଡନ୍ତି। କାଳୁ ଚଢେଇ ଛାନିଆ ହୁଏ।
ଆରେ, କିଏ କୋଉଠି ଅଛି? ମତେ ବଞ୍ଚାଅ, ମରିଗଲି। ଆ ଆ ନଟିଆ, ଟୁନି, ଟିକେ ଜଲ୍ଦି ଆସ, ମତେ ବଞ୍ଚେଇ ଦିଅ। ନଟିଆ, ଟୁନି। ଆ। ଆରେ, ଇଏ ବା କାଳୁ କାଉ ପାଟି, ସିଏ କଣ ଏମିତି ସାହାଯ୍ୟ କର ସାହାଯ୍ୟ କର ହଉଛି? ମୁଁ ଯାଏ। ସାଙ୍ଗ ସାଙ୍ଗ, ଜାଣିଛ, ମୋର ନୁହଁ ରିମୋଟ ନେଇଗଲା। ସେ ଯାଦୁର ରିମୋଟ କଥା କହୁନଥିଲି, ତୁମ ମାନଙ୍କୁ ଯୋଉ ଘର ଦେଇଥିଲି, ସେଇ ଯାଦୁର ରିମୋଟ କାଳୁ ନେଇଗଲା। ଆରେ ବଞ୍ଚାଅ, ବଞ୍ଚାଅ। ଜାଣିଛୁ, ସିଏ କଣ ଏଡେ ଜୋର ପାଟି ଚିଲଉଛି? କାଳୁ ପାଟି ବା ଇଏ। ଆରେ କାଳୁ ଇଏ ରିମୋଟ ନେଇ କିଛି ଗଡବଡ କରିଦେନି ତ? ଚାଲ ଚାଲ ଯିବା। ଆରେ ମତେ ବଞ୍ଚାଅ, ଏଲିୟନ ମାନେ ମତେ ଖାଇଦେବେ। କିଏ କୋଉଠି ଅଛି, ଜଲ୍ଦି ଆସ।
ସେହି ସମୟରେ ନଟିଆ ଆସି କାଳୁ ଚଢେଇକୁ ଉଦ୍ଧାର କରେ। ତାପରେ ଏଲିୟନ ମାନେ ତାଙ୍କର ଯାଦୁଇ ରିମୋଟକୁ ନେଇ ପଳାଇ ଯାଆନ୍ତି।
ମୋର ଭୁଲ ହେଇଯାଇଛି ନଟିଆ ଭାଇ, ମତେ କ୍ଷମା କରିଦବ, ମୋର ଭୁଲ ହେଇଯାଇଛି। ହଁ। ଶୁଣ ସାଙ୍ଗମାନେ, ଆପଣମାନେ ପାର୍ଟ 2 ଭିଡିଓକୁ ଦେଖିବା ପାଇଁ ରେଡି ହେଇ ରୁହନ୍ତୁ। ଆସନ୍ତା 2 ଦିନ ପରେ ପାର୍ଟ 2 ଆସିବ।
ଜଙ୍ଗଲରେ ଗୋଟିଏ କୁହୁକ ଟମାଟର ଥାଏ। କୁହୁକ ଟମାଟୋ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯାଉଥାଏ।
ଆରେ, ମୁଁ ଏ କୋଉ ଜଙ୍ଗଲକୁ ପଳେଇ ଆସିଲି? ଏଠି ଜମା ବି ମତେ ଭଲ ଲାଗୁନି। ମୁଁ ଯାଏ ଯାଇ ମୋ ଜଙ୍ଗଲକୁ ଯାଏ।
ଟମାଟୋ କହୁଥିବା ସମୟରେ ସେହି ସମୟରେ କାଉଟି ଶୁଣିଦିଏ। କାଉ କୁହେ,
ଆରେ, ଇଏ ଟମାଟର ତ ପୁରା ଲାଲ ଲାଲ ଦେଖାଯାଉଛି, ଆକୁ ଆଜି ଘରକୁ ନେଇ ଖାଇବି।
କାଉଟି ଏତିକି କହି ଟମାଟର ପାଖକୁ ଯାଏ ଆଉ କହିବାକୁ ଲାଗେ,
ଆରେ ଏ ଟମାଟୋ, ତୁ ମୋ ସହିତ ମୋ ଘରକୁ ଚାଲ, ତତେ ଆଜି ମୁଁ ଲୁଣ ଲଙ୍କା ମଡେଇ ଖାଇବି।
ଆରେ, ମୁଁ କୋଉ ସାଧାରଣ ଟମାଟୋ ନୁହେଁ, ତମେ ମତେ ଖାଇପାରିବ ନାହିଁ। ତାପରେ କାଉଟି କୁହେ,
ଆରେ, ତୁ ମତେ ଚିହ୍ନିନୁ, ଭଲରେ ଭଲରେ ମୋ ସହିତ ଚାଲ।
ଯାଦୁର ଟମାଟୋ ରାଗି ଯାଇ ତା ମୁଣ୍ଡରୁ ଏକ ନିଆଁ ବାହାର କରେ। ସେଇ ଯାଦୁର ନିଆଁ ଉଡି ଯାଇ କାଉର ଲାଞ୍ଜ ପଟେ ଲାଗିଯାଏ।
ଆରେ, ଇଏ କଣ? ମତେ ଛାଡିଦିଅ, ଛାଡିଦିଅ।
କାଉଟି ଏତିକି କହି ଉଡିଯାଏ।
ଇଏ।
ଏ ଗାଲୁଆ ନଟିଆ ମତେ ଚୂନ ଲଗେଇଦେଲା ବୋଧେ। ଏତେ ବଡ ଗାଲୁ। ମୁଁ ଯାଏ, ମୋ ଦୋକାନକୁ ଯାଏ, ସେ ଚୋର ଖଣ୍ଡିକା ମୋର ସବୁ ନେଇ ଯାଇଥିବ ବୋଧେ। ହଉ।
ଇଏ ବହୁତ ଭଲ ଲାଗିଲା, ମଟନ ଖାଇବି ମୁଁ। ଲା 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 ଲା। ବାପା, ବାପା, ବାହାରକୁ ଆସୁନ, ମଟନ ବା ହେଇଗଲାଣି, ଜଲ୍ଦି ଆସ ବାପା।
ତାହାପରେ ଛଞ୍ଚାଣ ଭାଇ ତା ଦୋକାନ ପାଖକୁ ଆସେ।
ମଲା ମଲା, ମୋ ମଟନ 5 କିଲୋ ଥିଲା, ସେ ଟୋକା ଚୋରି କରି ନେଇଗଲା। ରହ ରେ ବାପା ରହ, ତୋ ବାପା କତିକି ଯାଉଛି, ତୋ ଖବରଟେ ବୁଝିବି। ରହ ରହ, ଯାଉଛି ଯାଉଛି।
ଦୁର୍ଗା ମା ମୂର୍ତ୍ତିକୁ ଜଙ୍ଗଲରେ ବିକ୍ରି ହେଉଥାଏ। ରାନୀ ଚଢେଇ